ଇଏ ହଜାରେ ସ୍କ୍ରୁଟିନି କରୁଛନ୍ତି, ସେ ସ୍କ୍ରୁଟିନିରେ କଟି ଯାଉଛନ୍ତି। ଝିଅ ତ ସେ ବାହାର କରିବ, ଗରିବ ଲୋକ ସେ, ଆଖି ବୁଜି ତାକୁ ଦେଇଦିଅ, ବିଚାରା ଝିଅଟି ବାହାର କରିବ। ସେ କେତେ କଷ୍ଟ କରି ଝିଅଟିକି ବଢ଼ିছে। ଆଉ ହଜାରେ ସ୍କ୍ରୁଟିନି, ଘରଡିହ, ଘରଡିହ ତ ଅଧା ଲୋକଙ୍କର ନାହିଁ। ଆଉ ଘରଡିହ କ'ଣ ଜାଣିବ ତମେ? ହଁ, ଏ ଆଦିବାସୀ ହରିଜନ ଗରିବଙ୍କର ଘରଡିହ ନାହିଁ, ତମେ ମୂଳ ରଖିଛ। ଯାହାର ଘରଡିହ ଥବ ଝିଅ ବାହାରକୁ 10,000 ଦିଆଯିବ। ଆରେ ଘରଡିହ ଅଧା ଲୋକଙ୍କର ନାହିଁ, ଆଗ ଘରଡିହ ଦିଅ, ପ୍ରମାଣ ଦିଅ। ସେ ଓଡ଼ିଶାରେ ଏ ମାଟିରେ ଜନ୍ମ ଓଡ଼ିଆ, ସେ ଭାରି ବଢ଼ିଆ।
ଏ ଯୋଉ ବର୍ତ୍ତମାନ ଯୋଉ ଗରିବଙ୍କ ପାଇଁ ଆପଣ କହିଲେ, ପ୍ରକୃତରେ ଗରିବ କିଏ? ଗରିବର ଚିହ୍ନଟ ପ୍ରକ୍ରିୟାଟା କଣ?
ଚିହ୍ନଟ ଯାହାଙ୍କର ଘରଡିହ ନାହିଁ, ତାଙ୍କ ପିଲାଙ୍କୁ ସେ ସାକ୍ଷୀ ଦେଇପାରିବେନି ଯେ ମୁଁ ଓଡ଼ିଶାରେ ଜନ୍ମ, ତୋର ଘରଡିହ ନାହିଁ, ସେଇ ଲୋକ ମୁଁ କହୁଛି ଗରିବ। ଆଦିବାସୀ ଅଛନ୍ତି, ହରିଜନ ଅଛନ୍ତି, ଗରିବ ଅଛନ୍ତି।
କିନ୍ତୁ ଗୋଟେ ସରକାରୀ ସ୍ତରରେ ଗରିବ ଚିହ୍ନଟର କିଛି
ସେ କିଛି ପ୍ରକାର ଦରକାର ନାହିଁ। ଆମେ ଯେଉଁ ଚିହ୍ନଟ ଦେଉଛୁ, ଯେଉଁ ଯେଉଁ ଗାଁକୁ ଚିହ୍ନଉଛୁ, ଯେଉଁ ଗାଁର ଲୋକମାନେ ବାସିନ୍ଦା, ଘର ଡିହ ନାହିଁ, 4 ଡିସିମିଲ ଜମି ଦିଅ, ସେଇ ଗରିବ ଲୋକଙ୍କୁ ପିଇବା ପାଣି ଦିଅ, ବିଦ୍ୟୁତ ଟିକେ ଦିଅ, ରାସ୍ତା ଦିଅ, ସ୍କୁଲ ପାଠ ପଢ଼ିବାର ସୁଯୋଗ ଦିଅ, ପାଖରେ ଡାକ୍ତରଖାନା କରିଦିଅ, ସ୍ୱାସ୍ଥ୍ୟର ସେବା କରିବାର ସୁଯୋଗ ଦିଅ ଏବଂ ଲିଫ୍ଟ ଇରିଗେସନ୍ ହେଉ, ମାଇନ୍ ଇରିଗେସନ୍ ହେଉ, ଇରିଗେସନ୍ ଜରିଆରେ ପାଣିର ବ୍ୟବସ୍ଥା କର, ସେମାନେ ଚାଷ କରି ବଞ୍ଚିବେ।
ଗରିବ ଲୋକଙ୍କର ଝିଅ ବାହାଘର ପାଇଁ ସରକାର ସ୍ତରରୁ ପଇସା ଦିଆହବ, କିନ୍ତୁ ଗୋଟେ ଗରିବର ମାନେ ଜଣେ ଯଦି ପ୍ରାଇଭେଟ ସେକ୍ଟରରେ 10,000 କାମ କରୁଛି, ସିଏ କ'ଣ ଗରିବରେ ଗଣାଯିବ ନା ନାଇଁ ସିଏ ମଧ୍ୟବିତ୍ତରେ ଗଣାଯିବ?
ସବୁ ଗରିବରେ ଗଣାଯିବେ।
ସିଏ ତାହେଲେ ସେ ଯୋଉ ଝିଅ ବାହାଘର ପାଇଁ ପଇସା ପାଇପାରିବ ନା ପାଇପାରିବ?
ପାଇପାରିବ।
କେମିତି ପାଇବ?
ଇଏ ଦେଲେ ହବ ନା ଆଉ। ଇଏ ହଜାରେ ସ୍କ୍ରୁଟିନି କରୁଛନ୍ତି, ସେ ସ୍କ୍ରୁଟିନିରେ କଟି ଯାଉଛନ୍ତି। ଝିଅ ତ ସେ ବାହାର କରିବ, ଗରିବ ଲୋକ ସେ, ଆଖି ବୁଜି ତାକୁ ଦେଇଦିଅ, ବିଚାରା ଝିଅଟି ବାହାର କରିବ। ସେ କେତେ କଷ୍ଟ କରି ଝିଅଟିକି ବଢ଼ିছে। ଆଉ ହଜାରେ ସ୍କ୍ରୁଟିନି, ଘର ଦିଅ, ଘରଡିହ ତ ଅଧା ଲୋକଙ୍କର ନାହିଁ। ଆଉ ଘରଡିହ କ'ଣ ଜାଣିବ ତମେ? ହଁ, ଏ ଆଦିବାସୀ ହରିଜନ ଗରିବଙ୍କର ଘରଡିହ ନାହିଁ, ତମେ ମୂଳ ରଖିଛ। ଯାହାର ଘରଡିହ ଥବ ଝିଅ ବାହାରକୁ 10,000 ଦିଆଯିବ। ଆରେ ଘରଡିହ ଅଧା ଲୋକଙ୍କର ନାହିଁ, ଆଗ ଘରଡିହ ଦିଅ, ପ୍ରମାଣ ଦିଅ। ସେ ଓଡ଼ିଶାରେ ଏ ମାଟିରେ ଜନ୍ମ ଓଡ଼ିଆ, ସେ ଭାରି ବଢ଼ିଆ।
ଏଇ ଯୋଉମାନେ ବାହାରେ ପ୍ରାଇଭେଟ ଚାକିରି କରୁଛନ୍ତି, 10,000, 12, 20, 15,000 କାମ କରୁଛନ୍ତି, ସେମାନଙ୍କ ପାଇଁ ସରକାରୀ ସୁବିଧା କ'ଣ?
କିଛି ନାହିଁ, କିଛି ନାହିଁ, ସେ ସେତିକିରେ ବଞ୍ଚିବେ।
ସେମାନେ କ'ଣ?
ଝିଅ ତ ଖାଲି ରାଜଧାନୀରେ ବାହା ହେବନି, ସାରା ଓଡ଼ିଶାରେ ଯେଉଁଠି ଘର ଯାହାର ଅଛି, ଯଦି ଘରଡିହ ଅଛି, ଝିଅଟି ବଢ଼ିଛି, ବାହାର ଲାଗିଛି, ସାହାଯ୍ୟ ଦିଆଯିବ।
ତାହେଲେ ପଇସାଟା କୋଉଠୁ, ଗାଁରେ ଦିଆହବ ନା?
ସବୁଠି ଗାଁରେ ଦିଆହବ, ସହରରେ ଦିଆହବ।
ତାହେଲେ ସେ ଆପ୍ଲାଏ କ'ଣ ଗାଁରେ ଯାଇ କରିବ?
କରିବ।
ଗାଁରେ ଯାଇକି ଆପ୍ଲାଏ କରିବ, ଏଇଠି ପଇସା ପାଇବ?
ଏଠି କାହିଁ ପାଇବ? ଗାଁରେ ପାଇବ ନା। ସେ କିଏ କି ମୁଣ୍ଡି କି ସେ? ହଁ, ମୁଣ୍ଡି ସେ ଯେଉଁଠି ଆପ୍ଲାଏ କରିବ ସେଇଠି ପାଇବ।